ମାଓବାଦୀଙ୍କ ସହିତ ଗୁଳି ବିନିମୟରେ ଆହତ ଦୁଇ ଯବାନଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ପକ୍ଷରୁ ଗଠନ ହେଉଛି ଚାରିଜଣିଆ ସ୍ୱତନ୍ତ୍ର ଟିମ୍। ସୁପରିଟେଣ୍ଡେଣ୍ଟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ input head P Hemant Kumar.
Kandhamal ଗୋଛାପଡ଼ାରେ police ଆଉ ମାଓବାଦୀ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଜଣ ଏସ୍ଓଜି କମାଣ୍ଡାଣ୍ଟ ଆହତ ହୋଇଛନ୍ତି ଆଉ ସେମାନଙ୍କୁ ବର୍ତ୍ତମାନ ଏମ୍ସରେ ଚିକିତ୍ସା କରାଯାଉଛି। ଆମ ସହିତ ଅଛନ୍ତି ଏମ୍ସର ସୁପରିଟେଣ୍ଡେଣ୍ଟ ଡକ୍ଟର ସଚିଦାନନ୍ଦ ମହାନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସାର୍, କିଭଳି ଭାବରେ ଅଛନ୍ତି ସେମାନଙ୍କର, ତାଙ୍କର କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଚିକିତ୍ସା ପାଇଁ ଟିମ୍ କରାଯାଇଛି, ସେ ସମ୍ପର୍କରେ ଟିକେ ସୂଚନା ଦେବେ।
ଧନ୍ୟବାଦ। ଦୁଇ ଜଣ ଯବାନ ଆମର ଆଡ଼ମିସନ୍ ହେଇଛନ୍ତି ଆଉ ତାଙ୍କର ଚିକିତ୍ସା ପାଇଁ ଆମେ ଗୋଟେ ଚାରିଜଣିଆ ଟିମ୍ ବି କରିଛୁ, ଯାହାର ହେଡ଼୍ ନେଉଛନ୍ତି ଆମର ପ୍ରଫେସର ତୁଷାର ମିଶ୍ର, ସର୍ଜରୀ ଜଣେ ପ୍ରଫେସର। ତାଙ୍କ ସାଙ୍ଗେ ଜଣେ ନ୍ୟୁରୋ ସର୍ଜନ ଡକ୍ଟର ଚିନ୍ମୟ ଅଛନ୍ତି, ସିଟିଭିଏସ୍ର ଜଣେ ଡାକ୍ତର ଅଛନ୍ତି ଆଉ ପ୍ଲାଷ୍ଟିକ୍ ସର୍ଜନ। ଏଇ ଚାରିଜଣଙ୍କୁ ନେଇକି ଗୋଟିଏ ଟିମ୍ ଗଠିତ ହେଇଛି। ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କର ସିଟି ଚାଲିଛି, ସିଟି ପରେ ପ୍ରକୃତ ଫାଇଣ୍ଡିଙ୍ଗ ଜଣାପଡ଼ିଲା ପରେ ଆମେ ଅପରେସନ୍ ହେବ କି ନାହିଁ ଆଉ ଯଦି ହେବ କେତେ ଜଲ୍ଦି ହେବ, ସେ ଉପରେ ଆମେ ନିଷ୍ପତ୍ତି ନେବୁ ଆଉ ପ୍ରକୃତ ଚିକିତ୍ସା ଯାହା ଦରକାର ବେଷ୍ଟ ଚିକିତ୍ସା ଯୋଗାଇ ଦେବୁ।
ସାର୍, ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ସେଥିରେ ଯବାନମାନଙ୍କର କେଉଁଠି କେଉଁଠି ଗୁଳି ବାଜିଛି, ସେଥିରେ କ'ଣ ପ୍ରାରମ୍ଭିକ ତଦନ୍ତରୁ ଆପଣ ପ୍ରାରମ୍ଭିକ ଇନଭେଷ୍ଟିଗେସନ ଜାଣିପାରିଲେ?
ପ୍ରଥମ ଯବାନ ଯିଏ ପୁରାପୁରି ଯାହାର ଗୋଟିଏ ଇଞ୍ଜୁରି ଅଛି ଚିକ୍ରେ, ଆଉ ଦ୍ୱିତୀୟ ଯବାନ ଯେ ପ୍ରଥମ ଯବାନଠୁ ଟିକେ ଅଧିକ ସିରିୟସ୍ ଅଛନ୍ତି, ତାଙ୍କର ଚେଷ୍ଟ ଇଞ୍ଜୁରି ଅଛି ଆଉ ଥାଇ ଇଞ୍ଜୁରି ଅଛି, ଦୁଇଟା ଗୁଳି ତାଙ୍କର ଲାଗିଛି। ତ ଡେଫିନେଟଲି ଆମେ ତାଙ୍କର ଯେଉଁ ସିଟି ଉପରେ ବହୁତ ଜିନିଷ ନିର୍ଭର କରୁଛି। ଯଦି ସିଟି ଦେଖିବୁ ଯେ ସୁପରଫିସିଆଲ ଇଞ୍ଜୁରି ଅଛି, ବର୍ତ୍ତମାନ ଅପରେସନ୍ ବି ନ ଦରକାର ପଡ଼ିପାରେ। ଯଦି ତାଙ୍କର ଭିତରେ କିଛି ଚିକିତ୍ସା ମାନେ ଭିତରେ କିଛି ଜୋର ମାଡ଼ ବା କ୍ଷତ ହେଇଛି, ତାହେଲେ ଆମେ ସଙ୍ଗେ ସଙ୍ଗେ ଅପରେସନ୍ ପାଇଁ ପ୍ରସ୍ତୁତ ଅଛୁ। ଟିମ୍ ବି ଅଛନ୍ତି, ସମସ୍ତେ ରେଡ଼ି ହେଇକି ଅଛନ୍ତି। ଖାଲି ସିଟି ଫାଇଣ୍ଡିଙ୍ଗ ବା ଇନଭେଷ୍ଟିଗେସନ୍ ଫାଇଣ୍ଡିଙ୍ଗ ଉପରେ ନିର୍ଭର କରୁଛି।
ସାର୍, ଯେଉଁ ଦ୍ୱିତୀୟ ଯବାନଙ୍କର ଯେଉଁ ଛାତିରେ ବାଜିଛି ଆଉ ଗୋଡ଼ରେ ଜଙ୍ଘରେ ବାଜିଛି, ତାଙ୍କର ରକ୍ତସ୍ରାବ ହେଉଛି କି? ସେଥିପାଇଁ ଯେଉଁ ଆଉ ଯେଉଁ ବୁଲେଟ୍ ଯେଉଁ ହେଇଛି, କେତେ କେତେ କମ୍ ଡିଷ୍ଟାନ୍ସରୁ ହେଇଥିଲା ଭଳିଆ ଲାଗୁଛି ନା ଟିକେ ଅଧିକା ଡିଷ୍ଟାନ୍ସରୁ ହେଇଥିଲା ଲାଗୁଛି? କ'ଣ ସାର୍, ପ୍ରିଲିମିନାରୀ କ'ଣ?
ତାହା କହିବା ବହୁତ କଷ୍ଟକର ହେବ, କିନ୍ତୁ ଯେଉଁ ଥାଇ ଇଞ୍ଜୁରି ସବୁବେଳେ ବ୍ଲିଡ଼ିଂ ହୁଏ, ଥାଇଟା ସେଠି ବାହାରୁ ବାହାରୁନି, ବେଳେବେଳେ ଇଣ୍ଟରନାଲ୍ ବ୍ଲିଡ଼ିଂ ହୁଏ। ଇଭେନ୍ ଯେଉଁ ଚେଷ୍ଟ ଇଞ୍ଜୁରି ଲାଗୁନି ଏତେ ବ୍ଲିଡ଼ିଂ ହେଲା ଭଳିଆ, ତଥାପି ଯେହେତୁ ଇଣ୍ଟରନାଲ୍ କ୍ଷତ ହେଇଛି ଭିତର, କହିବା ବହୁତ କଷ୍ଟକର। କିନ୍ତୁ ଦୁଇ ଜଣ ଯାକ ଅବସ୍ଥା ଷ୍ଟାବୁଲ୍ ଅଛି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଆମ ପାଇଁ ଅଛି।
ଆପଣ ସେମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି? ସେମାନେ କିଛି ରେସ୍ପଣ୍ଡ କରୁଛନ୍ତି କି, କଥାବାର୍ତ୍ତା କରୁଛନ୍ତି କି ଦୁଇ ଜଣ?
ପ୍ରଥମ ତ ପୁରା କଥାବାର୍ତ୍ତା କରୁଛନ୍ତି, ଦ୍ୱିତୀୟ ବି ଟିକେ ଟିକେ କଥାବାର୍ତ୍ତା କରୁଛନ୍ତି। ସୋ ଷ୍ଟାବୁଲ୍ ଅଛନ୍ତି, କିନ୍ତୁ କହିହେବନି ଦ୍ୱିତୀୟଙ୍କ ଅବସ୍ଥା ପ୍ରଥମର ତ ବହୁତ ଭଲ। କିନ୍ତୁ ଆମେ ତ ପୁରାପୁରି ପ୍ରସ୍ତୁତ ଅଛୁ ଯେ ଯାହା ଯେଉଁଟା ଦରକାର ପଡ଼ିବ ଆମେ ସେ ଅନୁସାରେ ଚିକିତ୍ସା ଯୋଗାଇ ଦେବୁ।
ତ ସାର୍, ଯେଉଁ ଆପଣ କହୁଛନ୍ତି ସିଟି ସ୍କାନ୍ର ରିପୋର୍ଟ ଆସିଲା ପରେ ତାଙ୍କୁ ଅପରେସନ୍ କରାଯିବ, ତ କେତେ ସମୟ ଭିତରେ ତାଙ୍କୁ ଅପରେସନ୍ର ଚାନ୍ସେସ୍ ରହିଛି ଆଉ ଆଜି ହିଁ ଅପରେସନ୍ କରାଯିବ କି ଆପଣ ଭାବୁଛନ୍ତି? ଆଉ ସେ କ'ଣ ଆଉଟ୍ ଅଫ୍ ଡେଞ୍ଜର ବୋଲି ଆମେ କହିପାରିବା?
ଆଉଟ୍ ଅଫ୍ ଡେଞ୍ଜର, ପ୍ରଥମ ଜଣକ ଆଉଟ୍ ଅଫ୍ ଡେଞ୍ଜର, ଦ୍ୱିତୀୟ ଜଣକ ସିଏ ଷ୍ଟାବଲ୍ ଅଛନ୍ତି। ଆଉଟ୍ ଅଫ୍ ଡେଞ୍ଜର ବର୍ତ୍ତମାନ କହିବା କଷ୍ଟକର ହେବ। ଆମେ ପ୍ରଥମେ ସିଟିର ଫାଇଣ୍ଡିଙ୍ଗକୁ ଦେଖିବୁ, ସେ ଅନୁପାତରେ ନିଷ୍ପତ୍ତି ନେବୁ। ଏପଟେ ଆମର ଓଟି ଆଉ ଡାକ୍ତରୀ ଦଳ ବି ରେଡ଼ି ହେଇକି ଅଛନ୍ତି, ଯଦି ତତ୍କ୍ଷଣାତ୍ ଦରକାର ପଡ଼ିବ ସଙ୍ଗେ ସଙ୍ଗେ ଅପରେସନ୍ ବି କରିବେ।
ଯେଉଁ ଅପରେସନ୍ଟି ହେବ, କ'ଣ ଗୋଟେ ମେଜର ଅପରେସନ୍ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଅପରେସନ୍ ହେଲେ ମେଜର ହିଁ ହେବ, ଅପରେସନ୍ ହେଲେ ମେଜର ହିଁ ହେବ। ବଟ୍ ଏ ସବୁ ଗୁଡ଼ାକ ଅପରେସନ୍ ହେବ ନ ହେବ, କେତେବେଳେ ହେବ, ଇନଭେଷ୍ଟିଗେସନ୍ ବା ସିଟି ଫାଇଣ୍ଡିଙ୍ଗ ଉପରେ ନିର୍ଭର କରୁଛି।
ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।